ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜାତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରୁପମା, ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରୁଛି। ସକାଳୁ ଉଠୁ ଉଠୁକିଆ ତ ରୋଷେଇ ଘର ସବୁ ଲେଡ଼ିଜ୍ଙ୍କ ପାଇଁ ଆଗ କିନି ଫାଷ୍ଟ, ତାପରେ ସନ୍ଧ୍ୟା ହେଲା ମାନେ ରୋଷେଇ ଘର। ଆମକୁ ହିଁ ରୋଷେଇ ଘର ଫାଷ୍ଟ କିନି କାମ କରିବାକୁ ପଡ଼ିବ, ତାପରେ ଯାହା ଅନ୍ୟ କାମ। ଚାଲନ୍ତୁ ରୋଷେଇ ଘରକୁ ଯିବା। କିଛି ତରକାରୀ, ଆଜି ରାତି ରୁଟି ଆଉ ତରକାରୀ କରିବାକୁ ପଡ଼ିବ ମୋତେ। ମୁଁ ଯାଉଛି ରୋଷେଇ ଘରକୁ ଯିବି, ଚାଲନ୍ତୁ। ମାନେ ଭେଣ୍ଡି ଭଜା ହେଇଗଲା, ମୁଁ ଆଉ ଭିଡ଼ିଓ କରିପାରିଲିନି ଭେଣ୍ଡି ଭଜା କଲାବେଳକୁ। ଆଉ ଏଠି ବର୍ଷା ଆସିଲାଣି ଦେଖନ୍ତୁ, ଏଠି ପକେଇଲାଣି। ବାହାରେ ରଖା ହେଇଛି ସ୍କୁଟି, ଉପରକୁ ଉଠେଇବ ସ୍କୁଟିଟା। ଦେଖନ୍ତୁ ସାଙ୍ଗମାନେ, ମିନି ଗାର୍ଡ଼େନ୍ ହେଇଠି। ମୁଁ ଏବେ ଆଜି ଏ ଭିତରକୁ ଆସିଛି, ମିନି ଗାର୍ଡ଼େନ୍ ଭିତରକୁ। ଏଠି ସବୁ ଘାସ ଉପୁଡ଼ିବା ପାଇଁ କେତେ ଘାସ ହେଇଯାଇଛି ଦେଖନ୍ତୁ, ଘାସ ନା। ଏଇଠି ଦେଖନ୍ତୁ, ମୁଁ କ'ଣ କ'ଣ ଲଗେଇଛି ଦେଖ କହୁଛି। ଏଇଠି ଦେଖନ୍ତୁ, ଏଇଠି ଭେଣ୍ଡି ଗଛ, ଏଇଠି ବାଇଗଣ ଗଛ ଲାଗିଛି। ଏଇଟା ବି ଏଇଠି ବାଇଗଣ ଗଛ। ଏଇଠି ଦେଖନ୍ତୁ, ଏଇଠି ବିନ୍ସ ଗଛ ଲାଗିଛି। ଏଇଠି ଏପଟେ ଏଇଠି ବିନ୍ସ ଗଛ, ଇଏ ବାଇଗଣ ଗଛ, ଏପଟେ ଲଙ୍କା ଗଛ ଅଛି, ଇଏ କାକୁଡ଼ି ଗଛ ଦେଖନ୍ତୁ, ଏରା ସବୁ କାକୁଡ଼ି। ଏଇଠି ଝଟା ବି ଏଇଠି ହେଇଛି। ଆଉ ଏଇଠି ଏପଟେ ବି ଶାଗ ବୁଣା ହେଇଛି ଦେଖନ୍ତୁ, କୋଶଳା ଶାଗ, ପାଳଙ୍ଗ ଶାଗ ସବୁ ହେଇଛି। ଆଉ ଏଇଠି ଘାସ ଉପୁଡ଼ଉଛି ଦେଖନ୍ତୁ, ଏଇଠି ବେଶୀ ଘାସ ହେଇଯାଇଛି ଭିତରେ। ଏଇଠି ଦେଖନ୍ତୁ, ଆଜି ମିନି ଗାର୍ଡେନ ଘାସ ଉପୁଡ଼ା ଚାଲିଛି। ଏଇଠି ଅନ୍ୟ ଗଛ ବି ଭିତରେ ଉଠି ଯାଇଛି, ସେଇଥିପାଇଁ ଏଇଟା ଉପୁଡ଼େଇବାକୁ ପଡ଼ୁଛି ମୋତେ। ଏଇଠି ଦେଖନ୍ତୁ କେତେ ଘାସ। ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋଥା ଘାସ। ଏରା ଯୋଉଠି ଉଠିବ ବେଶୀ ମେଞ୍ଚେ ଲାଖେ ଉଠୁଛି। ଏଇଠି ଏତିକ ଘାସ ଉପୁଡ଼େଇକି ପକେଇଛି। ଏପଟେ ଦେଖନ୍ତୁ, ଏଇଟା ନୂଆ ଗୋଟେ ଗଛ ଆଣିକି ଲଗେଇଛି, 2 ଦିନ ତଳେ, 2 ଦିନ ପୂର୍ବରୁ ଲଗେଇଛି ଏଇଟା। ଏଇଟା ହେଉଛି କ୍ଷୀରିରେ ପଡ଼େ ପତ୍ର ଦେଖନ୍ତୁ, ଆଉ ଭଲ ବାସ୍ନା କରେ କ୍ଷୀରିରେ ପକେଇଲେ। ଏଇଟା ତ ଆଲୋଭେରା ଗଛ, ଆପଣମାନଙ୍କୁ କେତେ ଥର ମୁଁ ଦେଖେଇଲିଣି ଆଲୋଭେରା ପ୍ଲାଣ୍ଟଟା। ଏଇଟା ବି ଗୋଟେ ନୂଆ ଗଛଟେ। ଆଉ ଏଇଠି ତଳି ପକେଇଛି ଦେଖନ୍ତୁ, ଏପଟେ ଏଇଠି ତଳି ପକେଇଛି।
କୋଉ ଗଛଟା?
ଏଇଟା କ'ଣ କହୁଛନ୍ତି? ଏଇଟା କାଞ୍ଚନ ଫୁଲ ତଳି ପଡ଼ିଛି। ଏଇଟା କାଞ୍ଚନ ଫୁଲ ହବ। ଆଉ ଗୋଟେ ଖୁଡ଼ି ଆଣିଥିଲେ, ସେଇଟା କ'ଣ ମୋର ମନେ ନାହିଁ ଗଛର ନାଁଟା। ଦୁଇଟା ଯାକ ମଞ୍ଜି ତଳି ପକେଇଛି। ଚାଲନ୍ତୁ ଦେଖେଇବି। ଏଇଟା ସବୁ ହେଇଛି ଗଛ। ଏଇଠି ଦେଖନ୍ତୁ ପତ୍ର କେମିତି ଏଇଥିରେ ପତ୍ରରେ ଲାଗିକି କେତେ ବଡ଼ ବଡ଼ ପୋକ ଖାଇସାରିଲାଣି, ସବୁ ପତ୍ର ପୁରା ଖାଲି କରିସାରିଲାଣି ଦେଖନ୍ତୁ। ଏଇଠି ଦେଖନ୍ତୁ, ପତ୍ରଟା ପୁରା ଖାଲି କରିସାରିଲାଣି। ଏଇଠି ଦେଖନ୍ତୁ ଭେଣ୍ଡି ଆମର କେମିତି ହେଇଛି ଦେଖନ୍ତୁ, କେତେ ଲାଗିଛି। ଏଇଠି ବି ହେଇଛି, ଫଳିଛି ଦେଖନ୍ତୁ। ଆଉ ଏଇ ଗଛରେ ଦେଖ, ଏଇ ଗଛରେ ବି ବରକୋଳି ଫୁଲ ହେଲାଣି ଦେଖନ୍ତୁ। ଏଇ ବରକୋଳି ଗଛଟାରେ 3 ଥର ଫୁଲ ଆସୁଛି, ବର୍ଷକୁ 3 ଥର ଫୁଲ ଆସୁଛି। ଗଲା ବର୍ଷଠୁ ଆମର ଲଗା ହେଇଛି, 3 ଥର ଏଇଠି ଫୁଲ ଆସୁଛି ଦେଖନ୍ତୁ। ଗୋଟେ ଫଟୋ।
ଆଉ ଏଇଠି ଲେମ୍ବୁ ଗଛ ବି ହେଇଠି ଦେଖନ୍ତୁ, ସବୁ ପୋକ ଖାଇଗଲାଣି ପତ୍ର। ପୋକ ଖାଇଲେ ପତ୍ର କ'ଣ ମେଡ଼ିସିନ ପଡ଼େ, କମେଣ୍ଟରେ କହିବେ। ମୁଁ ତ ଜାଣିନି, କିନ୍ତୁ ପୋକ ଗୁରାକୁ ମୁଁ ମାରିଦେଉଛି, କିନ୍ତୁ କିଛି ମେଡ଼ିସିନ ପକେଇନି। ଏଇଠି ଦେଖନ୍ତୁ, ଏଇଠି ପୋକ, ଏଇଠି ଦେଖନ୍ତୁ, ଏଇଟା ହିଁ ତାର ହେଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ପୋକ ହିଁ ଖାଇଦେଉଛି ସବୁ ଗଛ। ଆହୁରି ଭିତରେ ବି ଲାଗିଥିବ, ସବୁ ଖାଲି କରିଦେଲେଣି। ଆଉ ଏଇଟା ତ ହେଇଠି ଅଙ୍ଗୁର ଗଛରେ ବି ପୋକ ଲାଗିଲାଣି। ଦେଖନ୍ତୁ, ପତ୍ର ସବୁ ମରିଗଲାଣି। ଏଠି ଦେଖନ୍ତୁ, ପୁରା ଝାଉଁଳି ଗଲାଣି ପତ୍ର। ଏଇଟା ହେଉଛି ଅଙ୍ଗୁର ଗଛ। ଏଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି ମୁଁ। ଏଇଠି ଗୋଟେ ବସା ତିଆରି କରିଛି ମୁଁ ନିଜ ହାତରେ। ଏଇଟା ହିଁ ଚଢ଼େଇ ରହିବା ପାଇଁ। ଆ ଭିତରେ ବି ସେଇଠି ଖାଇବାକୁ ବି ଦେଉଛି, କିନ୍ତୁ ଚଢ଼େଇ ରହିନାହାନ୍ତି କେବେ। ଗୋଟେ ଥର ଖାଲି ଉପରେ ବସିଥିଲେ, ପଳେଇଲେ, କିନ୍ତୁ ଭିତରକୁ କିଛି କେଉଁ ଚଢ଼େଇ ହେଲେ ଆସିନାହାନ୍ତି। ଆଉ ଏପଟେ ତ ସବୁ ଗଛପତ୍ର ଅଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫୁଲଟା। ଏଇଟା ସକାଳୁ ସକାଳୁ ହିଁ ଏଇ ଫୁଲଟା ଫୁଟୁଛି। ତାପରେ ଯେମିତି 3ଟା 4ଟା ହେଇଯିବ, ପୁରା ଝାଉଁଳି ଯାଉଛି, ପୁରା ବୁଜିଯିବ। କେତେ ପିଙ୍କ କଲର୍, ବଢ଼ିଆ ସୁନ୍ଦର ଲାଗୁଛି ଫୁଲଟା। ଏଇ ଏପଟେ ବି ଏଠି ଦେଖନ୍ତୁ, ଏଇଟା ହେଉଛି ଆଳୁ ଗଛ। ଏଇ ଆଳୁ ଗଛଟା ଆମେ ଏଇଠି ଏମିତି ତାକୁ ବାନ୍ଧିଥିଲୁ, କିନ୍ତୁ ସେ ବାରମ୍ବାର ଏଇଠି ଗୋଟେ ରସି ଆଣିକି ବାନ୍ଧିବାକୁ ପଡ଼ିବ। ଏଇଠି ରସିଟାରେ ବାନ୍ଧିଥିଲି, ଦେଖନ୍ତୁ, ଏଇ ରସିଟା।
ଟିକେ ତଳକୁ, ଟିକେ ତଳକୁ ଟିକେ କର ଏଟାକୁ। ନହେଲେ ପୁରା ଭିଡ଼େଇ ଗଛଟା ରହୁଛି ନା, ଖରାପ ହେଇଯିବ।
ଏଇ ରସିଟାରେ ବାନ୍ଧିଥିଲି।
पंछी बनूं तो फिरूं
ଏଇ ରସିଟାରେ ଏଇଠି ବାନ୍ଧୁଛି।
मस्त गगन में।
ଏ ବାଉଁଶ ବି ଫାଟିଗଲାଣି। ଏଇଟା ଭଲ ବାଉଁଶ ନାଇଁ ସାରେ ଆସିଲେ ଉପରଳି କି କାଲି ଆଡ଼କୁ ସେ ଠିକ୍ କରିଦେବେ। ଏଇଟା ପୁରା ଫାଟିଗଲାଣି, ବାଉଁଶ ଫମ୍ପା ହେଇଗଲାଣି। ଏଇଠି ଦେଖନ୍ତୁ, ଆଜି ମିନି ଗାର୍ଡେନ ଖାଲି ଘାସ ବଛା। ଆଉ ଆଜି ଘାସ ଫାସ ଚାଲିଛି ଖାଲି। ଏଇଟା ବି ପାଣି ପାଇପ୍ ଲଗେଇ ସଫା କଲେ। ଏଇଟା
फट रहा है ना क्या जी ये? मिक्सी में इधर ही डालोगे क्या?
ସେପଟେ ଖଡ଼ିକା ବାହାର କରିଦେବି। ରୋଡ଼ରେ ସବୁ ଘର କାମ ହେବାକୁ ବାଲିରେ ଭିତରୁ ସବୁବେଳେ ଏଇଟା ସଫା ନ କଲେ ହେଉନି। ସବୁବେଳେ ଗାଡ଼ିରେ, ସାଇକେଲରେ ସବୁ ବାଲି ଖାଲି, ଘର ଦ୍ୱାର ସବୁ ଭର୍ତ୍ତି ହେଇଯାଉଛି ବାଲି। କେତେ ବାଲି ଦେଖନ୍ତୁ, ପ୍ରତ୍ୟେକ ଦିନ ସଫା କରିବାକୁ ପଡୁଛି।
ଏଇଟା ବାଲି। ଏଇପଟଟା ବି ସଫା ହେବ। ଦେଖନ୍ତୁ, ଛାଞ୍ଚୁଣି ଧରିଛି ଗୋଟେ ଫଟୋ। ପୁରା ଏଇ ଅଗଣା ମଇଳା ହେଇଯାଇଛି, କାଦୁଅ, ବର୍ଷାରେ କାଦୁଅ ହେଇଯାଉଛି ଏଇ ଜାଗାଟା।
ମୋ ପ୍ୟାଣ୍ଟ ଓଦା ହେଇଯିବ।
ମାନେ ସବୁ ସଫା କରିଦେଲି। ଏ ଦେଖନ୍ତୁ, ଅଗଣାର ପୁରା ସଫାସୁତୁରା କରିଦେଲି। କେତେ ସୁନ୍ଦର ସୁନ୍ଦର ଫୁଲ ଦେଖିବାକୁ ଏତେ ସୁନ୍ଦର ଲାଗୁଛି, ଏଇଠୁ ମନ ଯାଉନି ମୋର। ମାନେ ମିନି ଗାର୍ଡ଼େନରୁ ଘାସ ଉପୁଡ଼ା ସରିଲା, ଏଇ ଅଗଣା ବି ସଫାସୁତୁରା ସରିଲା ମୋର। ମୁଁ ଯାଉଛି ରୋଷେଇ କରିବା ପାଇଁ। ଆଉ ସାଙ୍ଗମାନେ, ଭିଡ଼ିଓ କଲାବେଳକୁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ଆଉ ମୋତେ ୟୁଟ୍ୟୁବ୍ ଛାଡ଼ିବାକୁ ପଡ଼ିବ ସାଙ୍ଗମାନେ, ଆଉ କରିହେବନି। ପିଲାଙ୍କୁ କହିବାକୁ ପଡ଼ୁଛି, ନାଇଁ ଫୋନ୍ ଧରିକି ଟିକେ ମୋତେ ହେଲ୍ପ କର। ଆଉ ଫୋନ୍ ଧରିବାକୁ ମୁଁ ବି କହୁଛି, ଆଉ ଏକୁଟିଆ ତ ଭିଡ଼ିଓ ବନେଇ ହେଉନି ସାଙ୍ଗମାନେ, ଆଉ ମୋତେ ୟୁଟ୍ୟୁବ୍ ଛାଡ଼ିବାକୁ ପଡ଼ିବ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Bye bye.